ଦର୍ଶକ ବନ୍ଧୁ, ଯଦି ଆପଣ ନିୟମିତ ଭାବେ ସୋଡ଼ା ପିଉଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ। ବେଶ ସାଂଘାତିକ ହେଇପାରେ ଇଏ ସୋଡ଼ା ଆପଣଙ୍କ ପାଇଁ। ଯଦି ପ୍ରତ୍ୟେକ ଦିନ ବା ନିୟମିତ ଭାବେ ଆପଣ ଏ ମୃଦୁପାନୀୟ ବ୍ୟବହାର କରୁଛନ୍ତି ତାହେଲେ ଏଠାରୁ ଦୂରେଇ ରୁହନ୍ତୁ। କାର୍ଡ଼ିଓଲୋଜିଷ୍ଟଙ୍କ ମତରେ ହାର୍ଟ ପାଇଁ ଖତରନାକ ଏହି ସୋଡ଼ା। ସର୍ଭେରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସ୍ୱିଡେନରେ 70,000 ଲୋକଙ୍କୁ ନେଇ ଗୋଟେ ସର୍ଭେ କରାଯାଇଥିଲା ଏବଂ ୟା ଭିତରେ ଯେଉଁମାନେ ନିୟମିତ ସୋଡ଼ା ପିଉଥିଲେ ସେମାନଙ୍କ କ୍ଷେତ୍ରରେ ବହୁତ ଗୁଡ଼ିଏ ସମସ୍ୟା ଥିଲା। ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ, ହାର୍ଟ ଫେଲିଓର କଥା କୁହନ୍ତୁ, ହାର୍ଟ ଆଟାକ୍ କଥା କୁହନ୍ତୁ, ବ୍ଲକେଜ୍ କଥା କୁହନ୍ତୁ, ହାର୍ଟର ଅନେକ ସମସ୍ୟା ସେମାନଙ୍କ ପାଖରେ ଦେଖିବାକୁ ମିଳିଥିଲା। ବିଶେଷ କରି 1997ରୁ 2009 ପର୍ଯ୍ୟନ୍ତ ସେମାନଙ୍କର ଖାଦ୍ୟ ପ୍ରଣାଳୀ, ଖାଦ୍ୟ ପାନୀୟ ଉପରେ ବିଶେଷ କରି ସର୍ଭେ କରାଯାଇଥିଲା। ସେମାନେ ଖାଦ୍ୟ ପାନୀୟରେ କ'ଣ ବ୍ୟବହାର କରୁଛନ୍ତି, କ'ଣ ନେଉଛନ୍ତି, ପ୍ରତ୍ୟେକ ଦିନ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ 70,000 ଲୋକଙ୍କର 20 ବର୍ଷର ଡାଟା ସଂଗ୍ରହ କରାଯାଇଥିଲା କି ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି, ଖାଦ୍ୟ ପାନୀୟ କ'ଣ। ସବୁଠାରୁ ବଡ଼ କଥା ହେଲା, ଇଏ 20 ବର୍ଷ ଭିତରେ ସେମାନଙ୍କ ମଧ୍ୟରୁ ଜଣାପଡ଼ିଲା କି 26,000 ଲୋକଙ୍କର ହାର୍ଟ ସମସ୍ୟା ଥିଲା। ଷ୍ଟଡିରୁ ଜଣାପଡ଼ିଛି କି ମୃଦୁ ପାନୀୟ ବା ସୋଡ଼ା ପିଉଥିବା ଲୋକଙ୍କର ହୃଦରୋଗ ଅଧିକ ହୋଇଥାଏ। ସୋଡ଼ା ପିଇଲେ କେବଳ ହାର୍ଟ ସମସ୍ୟା ହୁଏ ସେ କଥା ନୁହେଁ, ଅନ୍ୟ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ବହୁତ ଗୁଡ଼ିଏ ଶରୀରରେ ସମସ୍ୟା ସୃଷ୍ଟି କରେ ଏହି ମୃଦୁ ପାନୀୟ। ଏବଂ ବିଶେଷ କରି ଯଦି ସୋଡ଼ା ଆପଣ ପିଉଛନ୍ତି, ମୃଦୁ ପାନୀୟ ପିଉଛନ୍ତି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ। କେବଳ ହାର୍ଟର ସମସ୍ୟା ନୁହେଁ, ଶରୀରର ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳେ ଏଭଳି ମୃଦୁ ପାନୀୟ ପାଇଁ। ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ। କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ, ଗରମ ଦିନ ହେଉ ବା ନର୍ମାଲ ସାଧାରଣ ଭାବେ ସମସ୍ତେ ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ହେଉ, ସୋଡ଼ା ହେଉ ବା ମୃଦୁ ପାନୀୟ ହେଉ, ସେମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ଦେହ ପାଇଁ ଯେ ଅତ୍ୟନ୍ତ କ୍ଷତିକାରକ, ଏକଥା ବିଶେଷଜ୍ଞମାନେ କହିଛନ୍ତି। ବିଶେଷ କରି ଯେଉଁ ସର୍ଭେ କରାଯାଇଥିଲା, କାର୍ଡ଼ିଓଲୋଜିଷ୍ଟଙ୍କ ମତରେ ମଧ୍ୟ ଏହା ଦେହ ପାଇଁ ବହୁତ ଖରାପ। ହାର୍ଟ ଆଟାକ୍ ଭଳି ସମସ୍ୟା ମଧ୍ୟ ଆସିଥାଏ। କେବଳ ହୃଦରୋଗ ନୁହେଁ, ଶରୀରର ଅନେକ କିଛି ସମସ୍ୟା ଦେଖିବାକୁ ମିଳେ। ହାଡ଼ ଦୁର୍ବଳ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ମୋଟାପଣର ଶିକାର ହୋଇଥାନ୍ତି ସମସ୍ତେ। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଇଏ ଦିନକୁ ଦିନ ବଢ଼ୁଛି, ମୃଦୁ ପାନୀୟର ବ୍ୟବହାର ବଢ଼ୁଛି, ସେଇଭଳି ଭାବେ ରୋଗ ମଧ୍ୟ ଲୋକଙ୍କ ପାଖରେ ବଢ଼ୁଛି ଏଭଳି ଖାଦ୍ୟ ପାନୀୟ ପାଇଁ। ଆପଣ ଯଦି ଦେଖିବେ, 2022ରେ ମଧ୍ୟ ଗୋଟେ ଷ୍ଟଡି କରାଯାଇଥିଲା, ଗୋଟେ ରିପୋର୍ଟ ବି ପ୍ରକାଶ ପାଇଥିଲା। 2022ର ରିପୋର୍ଟ ଅନୁସାରେ 2020ରେ ବିଶ୍ୱର କାର୍ବୋନେଟେଡ୍ ୱାଟରର ସମୁଦାୟ ବ୍ୟବସାୟ ଥିଲା 29.71 ବିଲିୟନ ଆମେରିକୀୟ ଡଲାର। 2021ରେ ଏହା 34.43 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। ସେଭଳି ଭାରତରେ 2016ରେ ସମୁଦାୟ 4.93 ବିଲିୟନ ଲିଟର କାର୍ବୋନେଟେଡ୍ ୱାଟର ବିକ୍ରି କରାଯାଇଥିଲା। 2021ରେ ଏହାର ପରିମାଣ 6.8 ବିଲିୟନ ଲିଟରରେ ପହଞ୍ଚି ଯାଇଥିଲା। 2018ରେ ଗୋଟେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତ, ଶ୍ରୀଲଙ୍କା, ମରକ୍କୋ, ଜାମ୍ବିଆ ଏବଂ ଜିମ୍ବାୱେରେ ବ୍ୟବସାୟ କରିବା ପାଇଁ ବିଶେଷ କରି ଯେଉଁ ମୃଦୁପାନୀୟ କମ୍ପାନୀ ରହିଛନ୍ତି, ସେମାନେ 2018 ମସିହାରେ 3862.28 କୋଟି ଟଙ୍କାର ବ୍ୟବସାୟ କରିଥିବା ବୟାନ ବି କରିଥିଲେ। ଆପଣ ଭାବନ୍ତୁ କେଉଁଭଳି ଭାବେ କମ୍ପାନୀମାନେ ବ୍ୟବସାୟ କରୁଛନ୍ତି ଏବଂ କେଉଁଭଳି ଲୋକଙ୍କ ପାଇଁ ଏହା କ୍ଷତିକାରକ ହେଉଛି। ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସମୟରେ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ, ସୋଡ଼ା କଥା କୁହନ୍ତୁ, ମୃଦୁପାନୀୟ କଥା କୁହନ୍ତୁ, ଏଭଳି ପାନୀୟ ପ୍ରାୟତଃ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ଏହା ଯେ ବହୁତ ସାଂଘାତିକ, ଏତେ ଖତରନାକ ହେଇପାରେ ଶରୀର ପାଇଁ, ହୁଏତ ବହୁତ କମ୍ ଲୋକ ଜାଣିଥିବେ ବା ସବୁ ଜାଣି ସୁଦ୍ଧା ମଧ୍ୟ ସେମାନେ ଭାବୁଥିବେ କି ସମ୍ୟକ ଭାବେ ଏହା ସାଧାରଣ ଯେମିତି ସମସ୍ୟା ହୁଏ ଠିକ୍ ସେମିତି ସମସ୍ୟା ହୁଏ। ଆପଣଙ୍କ ମତରେ କେଉଁଭଳି ଭାବେ କ୍ଷତି ପହଞ୍ଚାଏ ଆମ ଶରୀରକୁ ଇଏ?
ସାଧାରଣତଃ ଯୋଉ ଆମେ ବେଭରେଜ ୟୁଜ୍ କରୁଛୁ, ସୋଡା, ଯୋଉଟାକି ସୁଗର ପରିମାଣ ବହୁତ ମାତ୍ରାରେ ରହିଛି। ଗୋଟେ ହାର୍ଭାର୍ଡ ୟୁନିଭର୍ସିଟିର ଗୋଟେ ପରୀକ୍ଷାରୁ ଜଣାପଡ଼ିଛି, ଯୋଉମାନେ 1ରୁ 2 କେନ୍ ସୋଡା ୟୁଜ୍ କରୁଛନ୍ତି, ତା ସହିତ 150 ମିନିଟ୍ସର ମଡରେଟ୍ ଏକ୍ସରସାଇଜ କରୁଛନ୍ତି, ତା ସତ୍ତ୍ୱେ ବି ସେମାନଙ୍କୁ 21% ଚାନ୍ସ ଅଛି କାର୍ଡିଓଭାସ୍କୁଲାର ଡିଜିଜ୍ ହବାର। That means heart attack ହବାର ଚାନ୍ସ ରହିଛି। କଣ ପାଇଁ ହାର୍ଟ ଆଟାକ୍ ହବାର ଚାନ୍ସ ଅଧିକ ରହିଛି? କାହିଁକି ନା ସେମାନେ ଯୋଉ ସିମ୍ପଲ ସୁଗାର ଯୋଉ ରହିଛି, ଗୋଟେ କେନ୍ ସୁଗର କେନ୍ ରେ ପ୍ରିଫରେବଲି 12 ଟି ସ୍ପୁନ ର ସୁଗର ରହୁଛି, ଯୋଉଟା କି ଶରୀର ପାଇଁ ବହୁତ ହାର୍ମଫୁଲ। କାହିଁକି ନା ଏଇ ସିମ୍ପଲ ସୁଗାର ଖାଇବା ଦ୍ୱାରା କଣ ଅସୁବିଧା ହଉଛି? ସେମାନଙ୍କୁ ଡାଇବେଟିସ୍ ହବାର ଚାନ୍ସ ଅଧିକ ରହୁଛି, ମୋଟାପା ଅଧିକ ରହୁଛି, ଯୋଉଟା ଓଭର ୱେଟ୍, ଓବେସିଟି ରହୁଛି।
ତା ସହିତ କୋଲେଷ୍ଟ୍ରଲର ମାତ୍ରା ବଢୁଛି, ଯୋଉଟାକି ଆମେ କହୁ ଟ୍ରାଇଗ୍ଲିସରାଇଡ୍ସର ମାତ୍ରା ବଢୁଛି, ଟୋଟାଲ କୋଲେଷ୍ଟ୍ରଲର ମାତ୍ରା ବଢୁଛି, ଆଉ ଯୋଉଟା ଭଲ କୋଲେଷ୍ଟ୍ରଲ HDL ର ମାତ୍ରା ବଢୁଛି। ଯଦି ଏଇ ସବୁକୁ ଆମେ ହିସାବ କରିବା, ତାକୁ ଆମେ ଗୋଟେ ପ୍ରକାର ତାକୁ କୁହାଯାଏ ମେଟାବଲିକ ସିଣ୍ଡ୍ରୋମ। ତାହେଲେ ପୃଥୁଳକାୟ ଶରୀର ରହିବ, ଅଣ୍ଟାର ସାଇଜ ବଢିବ, ତା ସହିତ କୋଲେଷ୍ଟ୍ରଲ ଆମାଉଣ୍ଟ ବଢିବ, ଯୋଉଗୁଡା କି indirectly risk factor, no sorry, directly risk factor for heart attack ବା କାର୍ଡିଓଭାସ୍କୁଲାର ଡିଜିଜ। ତେଣୁ ଯୋଉମାନେ ବି ସୁଗାର କେନ୍ ର ବା ସୁଗାରୀ ସୋଡା ୟୁଜ କରୁଛନ୍ତି, ଇଭିନ୍ ମଡରେଟ ଏକ୍ସରସାଇଜ କରୁଛନ୍ତି, ତାଙ୍କୁ 21% more chance of heart attack in comparison to person those who are, ଯୋଉମାନେ କି ନେଉନାହାନ୍ତି ସୋଡା କିନ୍ତୁ ମଡରେଟ ଏକ୍ସରସାଇଜ କରୁଛନ୍ତି। ତେଣୁ ଏଇ ଯୋଉ ଷ୍ଟଡିରୁ ଆପଣ ଜାଣିପାରିବେ କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ କ୍ଷତିକାରକ, ଆମେ ଯଦି ଏଇ ସିମ୍ପଲ ସୋଡା ର ଯୋଉ sugar cane soda, sugar soda, sugary soda use କରିବା, କେତେ କ୍ଷତିକାରକ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା ଆପଣଙ୍କ ଆଲୋଚନା ପାଇଁ। ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ଜେନା ଆମ ସହିତ ଆଲୋଚନା କରୁଥିଲେ କି ଏ ସୋଡ଼ା ମୃଦୁପାନୀୟ ଶରୀର ପାଇଁ କେତେ କ୍ଷତିକାରକ, ବିଶେଷ କରି ହାର୍ଟ ଉପରେ ଏହାର ବେଶ କୁପ୍ରଭାବ ରହିଥାଏ ଏବଂ ବିଶେଷ କରି ଯେଉଁମାନେ ନିୟମିତ ଭାବେ ସୋଡ଼ା ମୃଦୁପାନୀୟ ବ୍ୟବହାର କରନ୍ତି, ସେମାନଙ୍କୁ ହାର୍ଟ ଜନିତ ସମସ୍ୟା ହେବାର ପ୍ରାୟତଃ ଦେଖିବାକୁ ମିଳେ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।